କରିଛି ପଶ୍ଚିମବଙ୍ଗ ଏସଟିଏଫ୍। ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ହେଉଛନ୍ତି ଦିଲ୍ଲୀପ ମଣ୍ଡଳ। ପୁରୀର ଏକ ହୋଟେଲରୁ ତାଙ୍କୁ ଗିରଫ କରିଛି ଏସଟିଏଫ୍। ଦିଲ୍ଲୀପ କିଛି ଦିନ ହେଲାଣି ଫେରାର ଥିଲେ। ନନ୍ଦୀଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ତାଙ୍କୁ ଫସାଇ ଦିଆଯାଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ଦିଲ୍ଲୀପ ମଣ୍ଡଳ। ଗତକାଲି ରାତି 10ଟାରେ ହୋଟେଲରେ ଚେକ୍ ଇନ୍ କରିଥିଲେ ଦିଲ୍ଲୀପ ମଣ୍ଡଳ। ରୁମ୍ ନମ୍ବର 2132ରେ ଦୁଇ ଜଣ ଚେକ୍ ଇନ୍ କରିଥିଲେ। ଆଜି ସକାଳୁ ପୋଲିସ ଆସି ଚଢ଼ାଉ ଏବଂ ଯାଞ୍ଚ କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀପ ମଣ୍ଡଳ ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ। ପୁରୀର ଏକ ହୋଟେଲରୁ ତାଙ୍କୁ ଗିରଫ କରିଛି ଏସଟିଏଫ୍। ପଶ୍ଚିମବଙ୍ଗର ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ ପୁରୀରୁ ଗିରଫ ହୋଇଛନ୍ତି। ନନ୍ଦୀଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ଫସାଇ ଦିଆଯାଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ଦିଲ୍ଲୀପ ମଣ୍ଡଳ। ଗତକାଲି ରାତି 10ଟାରେ ହୋଟେଲରେ ସେ ଚେକ୍ ଇନ୍ କରିଥିଲେ ଏବଂ ଦୁଇ ଜଣ ଚେକ୍ ଇନ୍ କରିଥିଲେ ରୁମ୍ ନମ୍ବର 2132ରେ। ଆଜି ସକାଳୁ ପୋଲିସ ଆସି ଚଢ଼ାଉ ଏବଂ ଯାଞ୍ଚ ପ୍ରକ୍ରିୟା କରିଥିଲେ। ତାପରେ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀପ କିଛି ଦିନ ହେଲାଣି ଫେରାର ଥିଲେ। ପୁରୀର ଏକ ହୋଟେଲରୁ ତାଙ୍କୁ ଗିରଫ କରିଛି ଏସଟିଏଫ୍।
আমি দিলীপ মিশ্র, ব্লু লিলি হোটেলে জেনারেল ম্যানেজার আছে। আপনার কালকে দিলীপ মণ্ডল নামে একটা গেস্ট এসেছিলেন, ওনার আপনার আধার কার্ড নিয়ে চেক ইন হয়েছে, 10টার সময় চেক ইন হয়েছিল। তারপরে আজকে সকালে কেউ পুলিশ আসে ওনাকে এনকোয়ারি করেছিল। আমার তো কিছু ইনফরমেশন ছিল না আমার কাছে, আমি ওনাকে বলেছিল, তারপরে ও ওনাকে নিয়ে চলে গেছিলো। সকাল একটা 9টার সময় আসছিল, এখনই আসে আপনারা নিয়ে গেছে। दो जन आए थे। नहीं नहीं, सुबह एक को लिया था, अभी शायद एक लिया है। वो तो पुलिस एक्शन लगा ना, हमारा क्या है एक्चुअली। हमारा तो देखिए, हम तो कोई छुपा हुआ चीज़ नहीं करते ना, हम तो पूरा ओपन है, ट्रांसपेरेंट है, सारा इन्फॉर्मेशन पुलिस के पास आता है, सारा पैसा ऑक्यूपेंट आता है। आधार कार्ड है, आधार कार्ड रखा हुआ है। हाँ जी, हाँ जी।
ପଶ୍ଚିମବଙ୍ଗର ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳଙ୍କୁ ପୁରୀରୁ ଗିରଫ କରିଛି ଏସଟିଏଫ୍। ପୁରୀର ଏକ ହୋଟେଲରୁ ତାଙ୍କୁ ଗିରଫ କରାଯାଇଛି ଏବଂ ଗତକାଲି ରାତି 10ଟାରେ ସେ ହୋଟେଲରେ ଚେକ୍ ଇନ୍ କରିଥିଲେ। ରୁମ୍ ନମ୍ବର 2132ରେ ଦୁଇ ଜଣ ଚେକ୍ ଇନ୍ କରିଥିଲେ। ଆଜି ସକାଳୁ ପୋଲିସ ଆସି ଚଢ଼ାଉ ଏବଂ ଯାଞ୍ଚ ପ୍ରକ୍ରିୟା କରିଥିଲା। ତାପରେ ତାଙ୍କୁ ଗିରଫ କରାଯାଇଛି। ପୁରୀର ଏକ ହୋଟେଲରୁ ଗିରଫ କରିଛି ଏସଟିଏଫ୍। ଦିଲ୍ଲୀପ କିଛି ଦିନ ହେଲାଣି ଫେରାର ଥିଲେ ଏବଂ ଦିଲ୍ଲୀପ ଅନ୍ୟପକ୍ଷରେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ନନ୍ଦୀଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ତାଙ୍କୁ ଫସାଇ ଦିଆଯାଇଛି। ଦିଲ୍ଲୀପ ଏକଥା ସଫେଇ ଦେଉଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀପ ମଣ୍ଡଳକୁ ପୁରୀର ଗୋଟେ ହୋଟେଲରୁ ଗିରଫ କରିଛି ଏସଟିଏଫ୍। ଦିଲ୍ଲୀପ କିଛି ଦିନ ହେଲାଣି ଫେରାର ଥିଲେ ଏବଂ ଆଜି ସକାଳୁ ପୋଲିସ ଆସି ଚଢ଼ାଉ ଓ ଯାଞ୍ଚ ପ୍ରକ୍ରିୟା କରିଥିଲା। ପରେ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀପ କିଛି ଦିନ ହେଲାଣି ଫେରାର ଥିଲେ, ତାଙ୍କୁ ଗିରଫ କରାଯାଇଛି ପଶ୍ଚିମବଙ୍ଗ ଏସଟିଏଫ୍ ତରଫରୁ। ପଶ୍ଚିମବଙ୍ଗର ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ ପୁରୀରୁ ଗିରଫ ହୋଇଛନ୍ତି। ପଶ୍ଚିମବଙ୍ଗର ପୂର୍ବତନ ପରିବହନ ମନ୍ତ୍ରୀ ହେଉଛନ୍ତି ଦିଲ୍ଲୀପ ମଣ୍ଡଳ। ତେବେ କାହିଁକି ସେ ଫେରାର ଥିଲେ, ତାଙ୍କ ପଛରେ ପ୍ରକୃତରେ କ'ଣ ଅଭିଯୋଗ ଅଛି, ତାଙ୍କ ଗିରଫଦାରୀ ପଛରେ ତାର ବର୍ତ୍ତମାନ ସବିଶେଷ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅନ୍ୟପକ୍ଷରେ ଯାହା କହିଛନ୍ତି ଦିଲ୍ଲୀପ ମଣ୍ଡଳ ତାଙ୍କ ପ୍ରତିକ୍ରିୟାରେ, ନନ୍ଦୀଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ତାଙ୍କୁ ଫସାଇ ଦିଆଯାଇଛି ବୋଲି। ପଶ୍ଚିମବଙ୍ଗର ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ ପୁରୀରୁ ଗିରଫ ହୋଇଛନ୍ତି। ପୁରୀର ଏକ ହୋଟେଲରୁ ଦିଲ୍ଲୀପକୁ ଗିରଫ କରିଛି ଏସଟିଏଫ୍। ନନ୍ଦୀଗ୍ରାମରେ ମମତାକୁ ସହଯୋଗ କରୁଥିବାରୁ ତାଙ୍କୁ ଫସାଇ ଦିଆଯାଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ଦିଲ୍ଲୀପ ମଣ୍ଡଳ। ତେବେ ଗତକାଲି ରାତି 10ଟାରେ ହୋଟେଲରେ ଚେକ୍ ଇନ୍ କରିଥିଲେ ଦିଲ୍ଲୀପ ମଣ୍ଡଳ ଆଉ ଜଣଙ୍କ ସହ ଏବଂ ରୁମ୍ ନମ୍ବର 2132ରେ ସେ ଚେକ୍ ଇନ୍ କରିଥିଲେ ଏବଂ ଆଜି ସକାଳୁ ପୋଲିସ ଆସି ଚଢ଼ାଉ ଓ ଯାଞ୍ଚ ପ୍ରକ୍ରିୟା କରିଥିଲା। ତାପରେ ତାଙ୍କୁ ଗିରଫ କରାଯାଇଛି। ପୁରୀର ଏକ ହୋଟେଲରୁ ଏସଟିଏଫ୍ ତାଙ୍କୁ ଗିରଫ କରିଛି। ଦିଲ୍ଲୀପ କିଛି ଦିନ ହେଲାଣି ଫେରାର ଥିଲେ ଏବଂ ଯାହା ପ୍ରତିକ୍ରିୟାରେ କହିଛନ୍ତି ଦିଲ୍ଲୀପ ମଣ୍ଡଳ ଯେ ନନ୍ଦୀଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ତାଙ୍କୁ ଫସାଇ ଦିଆଯାଇଛି ବୋଲି। କ'ଣ ଅଭିଯୋଗ ରହିଛି ତାଙ୍କ ବିରୁଦ୍ଧରେ, ପ୍ରକୃତରେ କାହିଁକି ସେ ଫେରାର ଥିଲେ, ସେ ସବୁ ନେଇକି ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। କିନ୍ତୁ ଯେଉଁପରି ଭାବରେ ଏସଟିଏଫ୍ ତୁରନ୍ତ ଆକ୍ସନ ନେଇଛି, ଗତକାଲି ହିଁ ସେମାନେ ଚେକ୍ ଇନ୍ କରିଥିଲେ ପୁରୀର ଗୋଟେ ହୋଟେଲରେ ଏବଂ ଆଜି ସକାଳୁ ପୋଲିସ ଆସି ଚଢ଼ାଉ ଏବଂ ଯାଞ୍ଚ ପ୍ରକ୍ରିୟା କରିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅକ୍ଷୟ, ପ୍ରକୃତରେ ଏହି ଅଭିଯୋଗ କ'ଣ ଥିଲା, କାହିଁକି ଦିଲ୍ଲୀପ ମଣ୍ଡଳକୁ ହୋଟେଲରୁ ଗିରଫ କରାଗଲା?
ଦେଖନ୍ତୁ, ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାର ଯେ ବିଧାୟକ ଅଛନ୍ତି ଦିଲ୍ଲୀପ ମଣ୍ଡଳ, ଏବଂ ସେ ମଧ୍ୟ ପୂର୍ବରୁ ତୃଣମୂଳ କଂଗ୍ରେସ ସରକାର ଥିଲା ସମୟରେ ପରିବହନ ମନ୍ତ୍ରୀ ଥିଲେ, ଷ୍ଟେଟ୍ ମିନିଷ୍ଟର ରାଷ୍ଟ୍ରମନ୍ତ୍ରୀ ଥିଲେ ଏବଂ ତାଙ୍କ ନାମରେ ଅନେକ ଦୁର୍ନୀତି ଅଭିଯୋଗ ଥିଲା। କିନ୍ତୁ ଯେଉଁ ଏସଟିଏଫ୍ ଆସି ତାଙ୍କୁ ପୁରୀରୁ ଧରିକି ନେଇଛି, ତାଙ୍କ ନାମରେ ରହିଛି କି ତାଙ୍କର ଯେତେବେଳେ ନନ୍ଦୀଗ୍ରାମରେ ସେ ପ୍ରଚାର କରିଥିଲେ, ଅନେକ ଗୁଡ଼ିଏ ଥ୍ରେଟେନ୍ ଦେଇଥିଲେ ତାଙ୍କର ଭାଷଣରେ, ଯେଉଁଥିରେ କି ଶୁଭେନ୍ଦୁ ଅଧିକାରୀଙ୍କୁ ଧମକେଇଥିଲେ ଏବଂ ତା ସହିତ ଅନେକ ନେତାମାନଙ୍କୁ ଧମକେଇଥିଲେ ଏବଂ ସେଇ ଆଲିଗେସନ୍ ଥିଲା।
ଏବଂ ତାଙ୍କ ନାମରେ ମଧ୍ୟ ସେଠି ଏତଲା ମଧ୍ୟ ରୁଜୁ କରାଯାଇଥିଲା। ସେବେଠାରୁ ସେ ଫେରାର ଥିଲେ ଏବଂ କିଛି ଦିନ ସପ୍ତାହ ତଳେ ତାଙ୍କ ପୁଅ ଯିଏ ଅର୍ଘ୍ୟ ମଣ୍ଡଳ ଅଛନ୍ତି, ସେ ମଧ୍ୟ କଲିକତାରେ କିଛି ଦଙ୍ଗା କରିଥିଲେ, କିଛି ମାରଣାସ୍ତ୍ର ଧରିଥିଲେ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ ଏହା ସହିତ ତାଙ୍କର ଯେଉଁ ଘର ରହିଛି ପାଇଲିନ୍ ଠାରେ, ସେ ଘର ହେଉଛି ଏକ ବିଳାସ ବ୍ୟସନ କୋଠା। ତା ଭିତରେ ଚିଡ଼ିଆଘର ଅଛି, ଅନେକ ଅନେକ କଷ୍ଟଲି ଜିନିଷ ମଧ୍ୟ ଲାଗିଛି। ତେଣୁ ତାର ମଧ୍ୟ ଗୋଟେ ଦୁର୍ନୀତି ଉପରେ ତାଙ୍କ ନାଁରେ ଥିଲା ଏବଂ ସେ ନେଇ ଗତକାଲି ରାତିରେ ସେ ଏଠି ଚେକ୍ ଇନ୍ କରିଥିଲେ ପୁରୀର ଏକ ଘରୋଇ ହୋଟେଲରେ, ଯେଉଁଥିରେ 2 ଜଣ ଆସି ରହିଥିଲେ। ଏବଂ ଆଜି ସକାଳେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଠାବ କରି ପଶ୍ଚିମବଙ୍ଗର ପୋଲିସ, ପୁରୀର ତାଳବଣିଆ ଏ ଯେଉଁ ବଳିଆପଣ୍ଡା ଥାନା ପୋଲିସ ଏବଂ ତା ସହିତ ଏସଟିଏଫ୍ ର ଟିମ୍ ଆସି ତାଙ୍କୁ ସକାଳେ ଏଠୁ ଟ୍ରାକ୍ କଲେ। ଆପଣ ଦେଖୁଥିବେ ଠିକ୍ ଏଇ ଜାଗାରେ ହିଁ ତାଙ୍କୁ ଧରାଗଲା ଏବଂ ଇଏ ତାଙ୍କ ରୁମ୍ ଥିଲା 2132, ଏଇ ଜାଗାରେ ସେ ଓହ୍ଲାଉଥିଲେ। ଏଇଠି ତାଙ୍କୁ ପଶ୍ଚିମବଙ୍ଗ ପୋଲିସ ଆସି ତାଙ୍କୁ ଧରିଲେ ଏବଂ ତାଙ୍କ ହୋଟେଲ ନେଇ ପଚରାଉଚରା କଲେ। ସେଠି ପଚରାଉଚରା କରିକି ତାପରେ ତାଙ୍କର ଯାହା ଆଇନଗତ ପ୍ରକ୍ରିୟା କରିବା ପରେ ତାଙ୍କୁ ଠିକ୍ 1 ଘଣ୍ଟା ପରେ, ଅର୍ଥାତ୍ କହିବା ଯଦି ପ୍ରାୟ 10:30ରୁ 11:30 ଭିତରେ ତାଙ୍କୁ ଏଠୁ ନେଇଗଲେ ଏବଂ ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ନେଇକି ପଚରାଉଚରା କରାଯାଉଛି ଏବଂ ତାପରେ ତାଙ୍କୁ ପଶ୍ଚିମବଙ୍ଗ ନିଆଯିବ। ତେଣୁ ମୋଟାମୋଟି କହିବାକୁ ଗଲେ ତାଙ୍କ ନାମରେ ଯେଉଁ ଅନେକ ଗୁଡ଼ିଏ ମାମଲା ରହିଛି ଏବଂ ସେ ଲୁଚିକି ଫେରାର ହେଇ ବୁଲୁଥିଲେ, ତେଣୁ ପଶ୍ଚିମବଙ୍ଗ ପୋଲିସ ଏବଂ ଏସଟିଏଫ୍କୁ ସଫଳତା ମିଳିଛି, ସେ ତାକୁ ଧରିଛନ୍ତି ଏବଂ ତା ସହିତ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୋଲିସ ମଧ୍ୟ ନେଇଛି, ହେଫାଜତକୁ ନେଇଛି। ଏବଂ ତାଙ୍କ ସାଙ୍ଗେ ଆଉ ଜଣେ ଯେଉଁ ଥିଲେ ସିଏ କିଏ, ସେ ତାଙ୍କ ସହ କିଭଳି ରହୁଥିଲେ, କାରଣ ସେ ମଧ୍ୟ ଖାଲି ଏଇ ହୋଟେଲ ରହିବା ପରେ ପୁଣି ଆଉ ଏକ ହୋଟେଲକୁ ଯାଇଥାନ୍ତେ, ଏଇଭଳି ଭାବେ ଲୁଚିକି ବୁଲିଥାନ୍ତେ। ତେଣୁ ତାଙ୍କୁ ଏଠି ରଖିବା ପଛରେ କାହାର ଉଦ୍ଦେଶ୍ୟ ରହିଛି ସେ ବିଷୟରେ ମଧ୍ୟ ତଦନ୍ତ କରିବ ମଧ୍ୟ ଏସଟିଏଫ୍ ପୋଲିସ ଏବଂ ତା ସହିତ ପୁରୀ ପୋଲିସର ସହାୟତାରେ, ଯେହେତୁ ସେ ଏଇ ଥାନାଟି ତାଳବଣିଆ ବଳିଆପଣ୍ଡା ଥାନା ଅଞ୍ଚଳ ରହିଛି, ତେଣୁ ବଳିଆପଣ୍ଡା ଆଇଆଇସିଙ୍କୁ ଖବର ଦେଇକି ଏସଟିଏଫ୍ ତାଙ୍କୁ ଧରିକି ଏଇ ହୋଟେଲକୁ ଆସିଥିଲେ ଏବଂ ଏଠୁ ତାଙ୍କୁ ଧରିକି ନେଇଛନ୍ତି। ତ ନିଶ୍ଚିତ ଭାବେ ସେମାନଙ୍କର ପ୍ରକ୍ରିୟା ମଧ୍ୟ ଜାରି ଅଛି ଏବଂ ତା ସହିତ ଯେ ନିଜେ ଦିଲ୍ଲୀପ ମଣ୍ଡଳ ମଧ୍ୟ ନ୍ୟୁଜ୍ 18 ଓଡ଼ିଆକୁ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ ଆପକୁ କ୍ୟୁଁ ଆରେଷ୍ଟ କିଆ ଗୟା, ସେ ମଧ୍ୟ କହିଛନ୍ତି କି ନନ୍ଦୀଗ୍ରାମରେ ଯେହେତୁ ସେ ପ୍ରଚାର କରୁଥିଲେ ଏବଂ ତାଙ୍କ ଉପରେ ତାଙ୍କର ଆକ୍ରୋଶ ଥିଲା ବିଜେପି ବାଲାଙ୍କର ଏବଂ ତା ସହିତ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟ ରାଗ ଥିଲା ତାଙ୍କ ଉପରେ, ତେଣୁ ସେ ସ୍ୱତନ୍ତ୍ର ଭାବେ ତାଙ୍କୁ ସେଇ ଅନୁସାରେ ଫସାଇ ଦିଆଯାଇଛି ଏବଂ ତାଙ୍କୁ ଜଷ୍ଟିସ୍ ମିଳିବ ବୋଲି ସେ କହିଛନ୍ତି ଏବଂ ତା ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଦେଖାଯାଉ ଏହାକୁ ନେଇକରି କଲିକତା ପୋଲିସ ପକ୍ଷରୁ ଏବଂ ଏସଟିଏଫ୍ ପକ୍ଷରୁ ମଧ୍ୟ ତାଙ୍କର ସେଠାରେ ପ୍ରେସ୍ ରିଲିଜ୍ ଜାରି କରିବେ କ'ଣ କ'ଣ ମାମଲା ତାଙ୍କ ଉପରେ ରହିଛି। କିନ୍ତୁ ପୁରୀ ଓଡ଼ିଶା ଓ ପୁରୀର ଲିଙ୍କ ଏଇଆ ଯେ ତାଙ୍କୁ ଯେହେତୁ ପୁରୀ ସେ ଲୁଚିକି ବହୁତ ଦିନ ଧରି ରହୁଥିଲେ ଏବଂ ତାଙ୍କୁ ପୋଲିସ ଏସଟିଏଫ୍ ଠାବ କରିପାରିଛି ଏବଂ ତାଙ୍କୁ ଏଠୁ ନେଇସାରିଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ତାଙ୍କର ମଧ୍ୟ ଆହୁରି ଯେଉଁମାନେ ଅଛନ୍ତି ତା ଉପରେ ମଧ୍ୟ ଚଢ଼ଉ କରାଯିବ। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ପଶ୍ଚିମବଙ୍ଗରେ ସରକାର ବଦଳିଛି, ବିଜେପିର ସରକାର ଆସିଛି, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ରହିଛନ୍ତି ଏବଂ ତା ଭିତରେ କେଉଁଠି ନା କେଉଁଠି ଟିଏମସିର ଯେଉଁମାନେ ରହିଛନ୍ତି, ବିଧାୟକ ରହିଛନ୍ତି ବା ଯେଉଁମାନେ ପୂର୍ବତନ ମନ୍ତ୍ରୀ ଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆ ବଢ଼ିବାରେ ଲାଗିଛି। ସେମାନେ ଭୟରେ ଏଣେ ତେଣେ ବୁଲୁଛନ୍ତି, ଯାହାଫଳରେ ଜଣେ ଜଣେ ଏଭଳି ପୋଲିସ ପଞ୍ଝାରେ ପଡ଼ୁଛନ୍ତି। ତେବେ ଦେଖାଯାଉ ୟାଙ୍କ ଉପରେ ଆଉ କେଉଁ କେଉଁ ଆକ୍ସନ୍ ନିଆଯାଉଛି ଏବଂ ତାଙ୍କ ଉପରେ ଆଇନଗତ ପଦକ୍ଷେପ କ'ଣ ନିଆଯାଉଛି।
ଆଚ୍ଛା, ଯେଉଁ ହୋଟେଲରେ ସେ ରହିଥିଲେ ଗତକାଲି ହିଁ ଚେକ୍ ଇନ୍ କରିଥିଲେ, ବେଶୀ ସମୟ ହୋଇନାହିଁ, ଗତକାଲି ରାତି 10ଟାରୁ ଆଜି ସକାଳେ ହିଁ ତାଙ୍କୁ ଗିରଫ କରାଯାଇଛି। ହୋଟେଲ ମ୍ୟାନେଜର ଯିଏ ଥିଲେ ତାଙ୍କର କ'ଣ କହିବା କଥା? କିଛି ସେମିତି ଆକ୍ଟିଭିଟି ସେମାନେ ଦେଖିଥିଲେ କି? କେତେ ଦିନ ପାଇଁ ସେଠି ରୁମ୍ ବୁକ୍ କରାଯାଇଥିଲା, ସେ ନେଇ କ'ଣ ସୂଚନା ସେ ଦେଇଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ କି ସେ ଯେହେତୁ ଏଠି ରହିଥିଲେ ଏବଂ ଏଠି ଯଦି ସ୍ୱତନ୍ତ୍ର ଭାବରେ କହିବା ତ ତାଙ୍କର ମଧ୍ୟ ଏଠି ଗତକାଲି ରାତିରୁ ମଧ୍ୟ ରହିଥିଲେ ଏବଂ ଇଏ ଆଚ୍ଛା କେତେ ଦିନ ପାଇଁ ରହିବାର ଥିଲା, କେତେ ଦିନ ପାଇଁ ରୁମ୍ ବୁକ୍ କରିଥିଲେ? 2132 ନମ୍ବର। ଆଜି ଚେକ୍ ଆଉଟ୍ କରିଥାନ୍ତେ କି? ଆଜି କରିଥାନ୍ତେ। ଆଚ୍ଛା, ଯାହା କହୁଛନ୍ତି ଆଜି ସେ ଚେକ୍ ଆଉଟ୍ କରିଥାନ୍ତେ ଏବଂ ଆଜି ଚେକ୍ ଆଉଟ୍ କରି ଯାଇଥାନ୍ତେ, କିନ୍ତୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିଲା, ତେଣୁ ପୋଲିସ ତାଙ୍କୁ ଟ୍ରାକ୍ କରୁଥିଲା, ଏସଟିଏଫ୍ ଟ୍ରାକ୍ କରୁଥିଲା। ତେଣୁ ସେ ଆଜି ଏଠୁ ଯିବା ପରେ ଆଉ ଏକ ହୋଟେଲରେ ମଧ୍ୟ ତାଙ୍କର ଆଜି ବୁକିଂ ଥିଲା, ସେଠି ମଧ୍ୟ ସେ ରହିଥାନ୍ତେ। ତ ଆମ ସହିତ ମ୍ୟାନେଜର ତ ନିଶ୍ଚିତ ଭାବେ ଆଜ୍ଞା ଯଦି କହିବା ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ତ ଆଜି ଯେଉଁ ଥିଲେ ଦିଲ୍ଲୀପ ମଣ୍ଡଳ, ତ ସିଏ ଏଠି କେତେ ଦିନ ରହିବା ପାଇଁ ଆସିଥିଲେ?
ସେଇଟା କ'ଣ ଆମେ ଜାଣିଛୁ, ଆମ ପାଖରେ ତ କିଛି ବୁକିଂ ନଥିଲା। କାଲି ରାତିରେ ସେ ଆସିଥିଲେ, ବୁକିଂ ନଥିଲା, ରାତିରେ ଆସିଥିଲେ।
ଆଚ୍ଛା
ଯେତେବେଳେ ଆମର 10ଟା 5ରେ ଆସିଥିଲେ, ଆଉ ତେଣୁ 10ଟା 5ରେ ସେ ଚେକ୍ ଇନ୍ ହେଇଛନ୍ତି।
ଆଚ୍ଛା,
ସକାଳ ଯେ ପୋଲିସ ନେଲେ, ଆମ ପାଖେ ଇନଫର୍ମେସନ୍ ଏତିକି ଅଛି, ଆଉ କ'ଣ ଅଛି।
ସେ ଆଜି ବି ଷ୍ଟେ କରିଥାନ୍ତେ, ତାଙ୍କର ଥିଲା
ଗୋଟେ ରାତିରେ ଖାଲି ଚେକ୍ ଇନ୍ ତାଙ୍କର ଥିଲା, ତ କହୁଥିଲେ ସେ ଖାଲି ଯେ ଷ୍ଟର୍ଲିଂରେ କ'ଣ ବୁକିଂ ଥିଲା ନା ଅଛି ବୋଲି କହୁଥିଲେ, ଏତିକି ଜିନିଷ।
କେତେ ଦିନ ରହିଥାନ୍ତେ କନଫର୍ମ
ମୁଁ ବି ନଥିଲି ରାତିରେ, ଯିଏ ରାତି 10ଟାରେ କ'ଣ ସମସ୍ତେ ରହୁଛନ୍ତି, ପିଲା ଯିଏ ଥିଲା ତାକୁ କଥା ହେଇକିରି ଆମେ ଚେକ୍ ଇନ୍ କରାହେଇଥିଲା। ସକାଳ 9ଟାରେ ପଳେଇଛନ୍ତି, ଆଉ ଏଥିରେ କ'ଣ ଅଛି ହୋଟେଲ ତ।
ଯାହା ଆପଣ ଶୁଣୁଥିଲେ ଯେ ମ୍ୟାନେଜର ଦିଲ୍ଲୀପ ମିଶ୍ର କହୁଥିଲେ କି ଯାହା ତାଙ୍କର ହୋଟେଲର କ୍ରାଇଟେରିଆ ଅଛି, ତାଙ୍କର ଆଧାର କାର୍ଡ଼ ହେଉ ବା ତାର ଡକୁମେଣ୍ଟ ହେଉ ରଖିଛନ୍ତି, ସେ ଅନୁସାରେ କାଲି ସେ ଚେକ୍ ଇନ୍ କରିଛନ୍ତି ଏବଂ କେତେ ଦିନ ସେ ରହିବେ ତା ମଧ୍ୟ କନଫର୍ମ କରିନଥିଲେ ସେ ଏଠି ରହିଥିଲେ। ତେଣୁ ଗତକାଲି ରାତି 9ଟାରେ ରହିଥିଲେ, ରାତି 10ଟାରେ ରହିଥିଲେ। ଆଜି ସକାଳେ ପୋଲିସ ଆସି ସକାଳ 9ଟାରେ ପହଞ୍ଚିଲା ଏବଂ ତାଙ୍କୁ ଏଠୁ ଗିରଫ କରିନେଲା। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ମଧ୍ୟ ପୋଲିସକି ସହଯୋଗ କରିଛନ୍ତି, ପୋଲିସ ଟିମ୍ ମଧ୍ୟ ଆସି ୟାଙ୍କର ସହାୟତା ନେଇଛି ଏବଂ ତାଙ୍କର ରୁମ୍ ଭିତରେ ନେଇକି ମଧ୍ୟ ତାଙ୍କୁ ଜେରା କରିଛି।
ତ ନିଶ୍ଚିତ ଭାବେ ଏହାକୁ ନେଇକି ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବେ ରହିଛି କି କିଭଳି ଭାବରେ ଦିଲ୍ଲୀପ ମଣ୍ଡଳଙ୍କ ନାଁରେ ଯେଉଁ ମାମଲା ଗୁଡ଼ିକ ଅଛି ତାକୁ ନେଇ ସେ ପୁରୀରେ ଯାହା କହୁଥିଲେ କି ଏଠୁ ସେ ଆଉ ଏକ ହୋଟେଲକୁ ଯାଇଥାନ୍ତେ, ଏଭଳି ଭାବେ ପୁରୀରେ ବିଭିନ୍ନ ଜାଗାରେ ବୁଲିଥାନ୍ତେ, ତେଣୁ ପୋଲିସକୁ ଚକମା ଦେଉଥିଲେ, କିନ୍ତୁ ଏ ଚକମା ବେଶ ଦିନ କାମ କଲାନି ଏବଂ ସେ ପୋଲିସ ପଞ୍ଝାରେ
ଆଚ୍ଛା ଅକ୍ଷୟ, ଯେଉଁ ବ୍ୟକ୍ତି ଜଣକ ଦିଲ୍ଲୀପ ମଣ୍ଡଳଙ୍କ ସହିତ ଥିଲେ ସିଏ ଏବେ କୋଉଠି?
ପଡ଼ିଥିଲେ। ଗୋଟିଏ ଦେଖନ୍ତୁ, ତାଙ୍କୁ ଆଜି ସକାଳୁ ଯେତେବେଳେ 9ଟା ବେଳେ ପହଞ୍ଚିଥିଲେ ଏବଂ ତାଙ୍କୁ ଦିଲ୍ଲୀପ ମଣ୍ଡଳକୁ ପୋଲିସ ନେଇକି ତାଙ୍କୁ ବର୍ତ୍ତମାନ ଜେରା କରୁଥିଲା ଏବଂ 9ଟା ସମୟରେ ତାଙ୍କର ଆଉ ଏକ ଯେଉଁ ସହଯୋଗୀ ଥିଲେ ତାଙ୍କୁ ମଧ୍ୟ ପୋଲିସ ନେଇକି ତାଙ୍କୁ ଆଉ ଏକ ଜାଗାରେ ମଧ୍ୟ ଜେରା କରୁଛି। ସକାଳେ ଆସି ଯେତେବେଳେ ଆମେ ଏଠି ପହଞ୍ଚିଥିଲୁ ସେତେବେଳେ ତାଙ୍କୁ ଗୋଟେ ଟିମ୍ ନେଇ ତାଙ୍କୁ ଜେରା କରୁଥିଲେ ଏବଂ ତାଙ୍କୁ ମଧ୍ୟ ଜେରା କରୁଛି ଏବଂ ଦିଲ୍ଲୀପ ମଣ୍ଡଳକୁ ନେଇକରି ମଧ୍ୟ ସେଇ ଅଜ୍ଞାତ ସ୍ଥାନରେ ଜେରା କରାଯାଉଛି ଏବଂ ସେଠି ଜେରା କରିକି ତାଙ୍କର ଆଇନଗତ ପାରଫର୍ନିଆ ଯାହା ଅଛି ସେଇ ଅନୁସାରେ ଉଭୟଙ୍କୁ ଏଠୁ କଲିକତା ନିଆଯିବ। କଲିକତାରେ ଯେହେତୁ ସେଠି ତାଙ୍କର ଯେଉଁ ବ୍ୟବସ୍ଥା ଅଛି ସେ ଅନୁସାରେ ସେମାନେ ସେଠି ତାଙ୍କର ଆଇନଗତ ପ୍ରକ୍ରିୟା କରିବେ ଏବଂ ତାଙ୍କ ସାଙ୍ଗେ କିଏ ଥିଲା, କ'ଣ ଥିଲା ଏବଂ କାହିଁକି ଏଠି ରହୁଥିଲେ ତାର ସବିଶେଷ ମଧ୍ୟ ଏସଟିଏଫ୍ ପଶ୍ଚିମବଙ୍ଗରେ ମଧ୍ୟ ସେଠି ତାଙ୍କର ପ୍ରେସ୍ ରିଲିଜ୍ ଜାରି କରି ସାମ୍ବାଦିକମାନଙ୍କୁ ସୂଚନା ଦେବେ ବୋଲି ଯାହାକି ତାଙ୍କର ଅଧିକାରୀମାନେ ମଧ୍ୟ ଯାହା ଆମକୁ ସମ୍ୟକ ସୂଚନା ଦେଉଥିଲେ। କିନ୍ତୁ ଯାହା କହିଛନ୍ତି କି ଦିଲ୍ଲୀପ ମଣ୍ଡଳ କି ତାଙ୍କୁ ଗୋଟିଏ ପଟେ ଫସାଇ ଦିଆଯାଇଛି, ଦେଖାଯାଉ କେତେ ଦୂର ତାଙ୍କର ଏଇ ଆଇନଗତ ପ୍ରକ୍ରିୟା ତାଙ୍କ ଉପରେ ଦଣ୍ଡବିଧାନ ହେଉଛି ବା କ'ଣ ପଦକ୍ଷେପ ରହୁଛି ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ଅଧିକ ତଥ୍ୟ ଏବଂ ଅଧିକ ଖବରକୁ ମଧ୍ୟ ଅପେକ୍ଷା କରାଯାଇଛି। ଏମିତି ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ପୁରୀ ହୋଟେଲରୁ ଦିଲ୍ଲୀପ ମଣ୍ଡଳକୁ ଗିରଫ କରାଯାଇଛି, କାହା ଏବଂ କେଉଁ ଲିଙ୍କରେ ସେ ଏଠି ରହିଥିଲେ, କାହା ପ୍ରରୋଚନାରେ ରହିଥିଲେ, ସେ ସବୁକୁ ବର୍ତ୍ତମାନ ଏସଟିଏଫ୍ ଅଧିକ ଅନୁଧ୍ୟାନ କରୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।